ବହୁତ ସମୟ ପୂର୍ବର କଥା। ସୁରେଶ ଆଉ ତା ସ୍ତ୍ରୀ ସଙ୍ଗୀତା ଗୋଟିଏ ଛୋଟିଆ ଘରେ ରହୁଥିଲେ। ସୁରେଶ ଗୋଟିଏ ଅଫିସରେ କାମ କରୁଥିଲା ଆଉ ସଙ୍ଗୀତା ଘରେ ରହି ଘରର କାମ କରୁଥିଲା। ସୁରେଶ ଆଉ ସଙ୍ଗୀତାର ଦୁଇଟି ଛୁଆ ଥିଲେ। ପୁଅର ନାଁ ମାନସ ଆଉ ଝିଅର ନାଁ ମାମା ଥିଲା। ସୁରେଶ ଆଉ ସଙ୍ଗୀତା ମାନସକୁ ଅଧିକ ଭଲ ପାଉଥିଲେ। ମାମାକୁ ଏତେ ସେ ଧ୍ୟାନ ଦେଉନଥିଲେ। ଗୋଟିଏ ଦିନ ସୁରେଶ ଆଉ ତା ପରିବାର ଅନ୍ୟ ଘରକୁ ସିଫ୍ଟ ହେଇଗଲେ। ସଙ୍ଗୀତା କହିଲା, ଏଠି ତ ସବୁ କିଛି ଭଲ ଅଛି, କିନ୍ତୁ ମୁଁ ମାନସର ସ୍କୁଲ ବିଷୟରେ ଭାବୁଥିଲି। ସୁରେଶ କହିଲା, ତୁମେ ଚିନ୍ତା କରନି, ମୁଁ ଏଠି ପାଖ ସ୍କୁଲରେ କଥା ହେଇସାରିଛି। ମୋ ବସ୍‌ଙ୍କର ସେଠି ଚିହ୍ନା ପରିଚିତ ଅଛନ୍ତି, ସେଇଥିପାଇଁ ସେଠି ଆଡ଼ମିସନ୍ ହୋଇପାରୁଛି। ନହେଲେ ଏଠି ଆଡ଼ମିସନ୍ କରିବା ବହୁତ ହି ମୁସ୍କିଲ। ଆଉ ହଁ, ଗୋଟିଏ ପିଲାର ଆଡ଼ମିସନ୍ ହୋଇପାରିବ। ତା ସ୍ତ୍ରୀ କହିଲା, ହଁ ତ ମାନସର ଆଡ଼ମିସନ୍ କରେଇଦେବା। ଆଉ ସେଠୁ ମାମା କହିଲା, ମୁଁ କୋଉ ସ୍କୁଲରେ ପଢ଼ିବି ମା? ତା ମା କହିଲା, ତୁ ପାଠ ପଢ଼ିକି ଡାକ୍ତର ହବୁନି ମ, ତୁ ଶେଷରେ ବାହା ହେଇକି ଆଉ କାହା ଘରକୁ ଚାଲିଯିବୁ, ବୁଝିଲୁ। ମାମା ଏକଥା ସବୁ ଶୁଣି କାନ୍ଦିବାକୁ ଲାଗିଲା। ତା କଥା ଶୁଣିବାକୁ କେହି ବି ରାଜି ହେଲେନି। କିଛି ଦିନ ପରେ ମାନସ ନୂଆ ସ୍କୁଲ ଯିବା ଆରମ୍ଭ କରିଦେଲା। ଗୋଟିଏ ଦିନ ସେ ସ୍କୁଲ ବାହାରୁଥିଲା, ସେତେବେଳେ ମାମା ତା ରୁମକୁ ଆସିଲା। ସେତେବେଳେ ମାନସ କହିଲା, ଦେଖେ ମୋ ନୂଆ ବଟଲ ଆଉ ନୂଆ ବ୍ୟାଗ, ତୁ ଜାଣିଛୁ ମୋ ସ୍କୁଲ କେତେ ବଡ଼, କେତେ ଗୁଡ଼ିଏ ଖେଳିବାର ଜିନିଷ ଅଛି। ଏସବୁ ଶୁଣି ମାମା କହିଲା, ବହୁତ ମଜା ହେଉଥିବ ନା ସ୍କୁଲରେ? ମ୍ୟାଡ଼ାମ କେତେ ଭଲ ଭଲ ପାଠ ପଢ଼ଉଥିବେ। ମାନସ କହିଲା, ଚୁପ୍ ପାଗେଳି, ପାଠ ପଢ଼ିବା କାହାକୁ ଭଲ ଲାଗେ? ମୋତେ ତ ଖାଲି ସେଠି ବୁଲିବା ଆଉ ଖେଳିବା ପାଇଁ ଭଲ ଲାଗୁଛି। ମାମା କହିଲା, ଇଏ ତୁମେ କ'ଣ କହୁଛ ଭାଇ? ଜାଣିଛ ବାପା ତୁମ ପାଠ ପଢ଼ା ପାଇଁ ଖର୍ଚ୍ଚ କରୁଛନ୍ତି। ଆଉ ତୁମେ ଏମିତି କ'ଣ କହୁଛ? ମାନସ କହିଲା, ମୁଁ ତୋତେ ଯାହା ବି କହୁଛି ତୁ ନିଜ ଭିତରେ ରଖିବୁ, ନହେଲେ ବୋଉକୁ ତୋ ନାଁରେ କମ୍ପ୍ଲେନ୍ କରିଦେବି। ଆଉ ତାପରେ ତୁ ଜାଣିଛୁ ବୋଉ ତୋ ସହ କ'ଣ କରିବ। ତେବେ ସେଠିକି ତାଙ୍କ ମା ଆସିଗଲା। କହିଲା, କେତେ ଡେରି ହେଇଗଲାଣି ମାନସ, ଯା ଜଲ୍ଦି ସ୍କୁଲ ଯା, ନହେଲେ ବସ୍ ପଳେଇବ। ମାନସ ସ୍କୁଲ ପଳେଇଲା ଆଉ ମାମା ତା ମା ସହିତ ମିଶି ଘରର କାମ ସବୁ କରୁଥିଲା। ଗୋଟିଏ ଦିନ ମାମାକୁ ନିଦ ହେଉନଥିଲା। ସେ ଝରକା ପାଖରେ ଯାଇ ଠିଆ ହୋଇଥିଲା ଆଉ ବାହାରର ଥଣ୍ଡା ଥଣ୍ଡା ପବନ ବାଜୁଥିଲା। ମାମା ଠିଆ ହେଇ ହେଇ ସ୍କୁଲ ବିଷୟରେ ଚିନ୍ତା କରୁଥିଲା। ସେତେବେଳେ ତାକୁ କିଛି ଶବ୍ଦ ଶୁଣାଗଲା। ସିଏ ଭାବିଲା, ଆରେ ଏତେ ରାତିରେ ଛୁଆଙ୍କର ପାଠ ପଢ଼ିବାର ଶବ୍ଦ କୋଉଠି ଆସୁଛି? ମାମା ଧ୍ୟାନ ଦେଇ ଶୁଣିବାକୁ ଲାଗିଲା। କିନ୍ତୁ ଏଥର ତାକୁ କୌଣସି ଟିଚରଙ୍କର ପାଟି ଶୁଣାଗଲା। ପୁଣି ସେ ଭାବିଲା, କିନ୍ତୁ ଏତେ ରାତିରେ କୋଉ ଟିଚର ଛୁଆଙ୍କୁ ପାଠ ପଢ଼େଇବ? ମାମା ଏପଟ ସେପଟ ଅନେଇଲା, କିନ୍ତୁ କିଛି ଦୂରରେ ତାକୁ ଗୋଟିଏ ଘର ଦେଖାଗଲା, ଯୋଉଠି ଲାଇଟ୍ ବି ଜଳୁଥିଲା। ସେଇ ଝରକା ପାଖରେ ଛୁଆ ଆଉ ଟିଚରଙ୍କର ପାଟି ଶୁଣାଯାଉଥିଲା। ମାମା କହିଲା, ଆଚ୍ଛା, ଶବ୍ଦ ତାହେଲେ ଏଇ ଘରୁ ଆସୁଛି, କିନ୍ତୁ ଏତେ ରାତିରେ? ମୋତେ ଯାଇ ଦେଖିବାକୁ ପଡ଼ିବ। ମାମା ନ ଡରି ଚୁପଚାପ ଘର ବାହାରକୁ ଚାଲିଗଲା ଆଉ ସେ ଘର ପାଖକୁ ଗଲା। ସେ ଘରଟି ଉପରେ ବିଦ୍ୟାଳୟ ଲେଖା ହୋଇଥିଲା। ମାମା କିଛି ନ ବୁଝି ନ ସୁଝି ସ୍କୁଲ ଭିତରକୁ ପଶିଗଲା। ଭିତରେ ଗୋଟିଏ ଭୟଙ୍କର ମୁହଁ ସହ ରିସେପସନରେ ଡାହାଣୀଟିଏ ବସିଥିଲା। ମାମାକୁ ଦେଖି କହିଲା, ତମ କ୍ଲାସ କେତେବେଳୁ ଆରମ୍ଭ ହୋଇସାରିଲାଣି, ତୁମେ ଏବେ ଆସୁଛ? ଚାଲ, କାଲିଠୁ ଯେମିତି ଲେଟ୍ ହେବନି। ମାମା କହିଲା, ମୋ କ୍ଲାସ୍? ହେଲେ ମୁଁ ତ ଆଜି ଫାଷ୍ଟ ଟାଇମ୍ ଆସୁଛି। କିନ୍ତୁ କିଛି କଥା ନାହିଁ, ଯାଇକି ମୁଁ ଦେଖିଦେଉଛି। ମାମା ଉପରକୁ ଯାଉଥିଲା ବେଳେ ଗୋଟିଏ ମ୍ୟାଡ଼ାମ ଫାଇଲ ଧରି ସେଠି ବୁଲୁଥିଲେ। ମାମାକୁ ଦେଖି କହିଲେ, ଓହୋ, ତୁମେ ଏବେ ଆସୁଛ, ଜଲ୍ଦି କ୍ଲାସକୁ ଯାଅ, ନହେଲେ ମ୍ୟାଡ଼ାମ ଗାଳି ଦେବେ। ମାମା କହିଲା, ହେଲେ ମୁଁ ତ। ସେଇ ମ୍ୟାଡ଼ାମ ଜଣେ କହିଲେ, ତମେ କିଛି କୁହନି, ଜଲ୍ଦି ଯାଅ। ହେଲେ ମାମା କିଛି ବୁଝିପାରୁନଥିଲା। ମୁଁ ପ୍ରଥମ ଥର ପାଇଁ ସ୍କୁଲକୁ ଆସିଛି, ହେଲେ ସମସ୍ତେ ମୋ ସହ ଏମିତି ବ୍ୟବହାର କରୁଛନ୍ତି।
ଯେମିତି ମୁଁ ସେଇ ସ୍କୁଲର ପିଲା। ମାମା କ୍ଲାସ ଭିତରକୁ ଗଲା। ସେଠି ତାର ଆଖି ଖୋଲା ହିଁ ରହିଗଲା। ସେଠି ଗୋଟିଏ ଡାହାଣୀ ଭୂତ ଛୁଆମାନଙ୍କୁ ପଢ଼ଉଥିଲା। ମାମା ଏସବୁ ଦେଖି ଜୋରରେ ଚିତ୍କାର କଲା। ସେଠି ଟିଚରଟି କହିଲେ, ବେଶୀ ପାଟି କରନି, ଦେଖିପାରୁନ ପିଲାମାନେ ଟେଷ୍ଟ ଦଉଛନ୍ତି। ଆଉ ତୁ ଏତେ ଡେରିରେ କ'ଣ ଆସୁଛୁ? ଯା ଭିତରେ ଯାଇ ବସେ, ଆଉ କାଲିଠୁ ଲେଟ୍ ଆସିବୁନି। ହେଲେ ମାମା କିଛି ବୁଝିପାରୁ ନଥିଲା ସେ କ'ଣ କରିବ। ସିଏ ଏତେ ଡରି ଯାଇଥିଲା ଯେ ସେ ବାହାରକୁ ବି ଦୌଡ଼ିକି ଯାଇପାରୁନଥିଲା। ଡାହାଣୀ ଟିଚରଟି କହିଲା, ଏବେ କ'ଣ ବାହାରେ ଠିଆ ହବୁ? କହିଲି ନା ଭିତରକୁ ଯା। ଚାଲ ଭିତରକୁ ଯାଅ। ମାମା ଚୁପଚାପ ଗୋଟିଏ ଖାଲି ସିଟ୍ ଉପରେ ଯାଇ ବସିପଡ଼ିଲା। ମାମାର ସିଟ୍‌ରେ ଆଗରୁ ଗୋଟିଏ ବ୍ୟାଗ, ସେଥିରେ ନୂଆ ବହି ଆଉ ନୂଆ ପାଣି ବୋତଲ ବି ଥିଲା। ଏସବୁ ଦେଖି ମାମା ବହୁତ ହି ଖୁସି ହୋଇଗଲା। ଡାହାଣୀ ଟିଚରଟି କହିଲା, ଏସବୁ ତୋର, ଚାଲ ଏବେ ବହି ଖାତା କାଢ଼। ମାମା ବ୍ୟାଗ ଭିତରୁ ବହି ଖାତା ବାହାର କଲା ଆଉ ଭୂତ ଛୁଆମାନଙ୍କ ସହ ପାଠ ପଢ଼ିବାକୁ ଲାଗିଲା। ଡାହାଣୀ ଭୂତ ଛୁଆମାନଙ୍କୁ ବହୁତ ସ୍ନେହର ସହ ପଢ଼ଉଥିଲା। ମାମା ତା ପାଠପଢ଼ାରେ ଏତେ ଖୁସି ଥିଲା ଯେ ତାର ଡର ଆପେ ଆପେ ହିଁ ସେଇଠି ସରିଗଲା। ସେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଡାହାଣୀ ଟିଚରର ସବୁ ପାଠକୁ ବୁଝୁଥିଲା ଆଉ ତାକୁ ବହୁତ ମଜା ଆସୁଥିଲା। କ୍ଲାସ ସରିଲା ପରେ ଡାହାଣୀ ଟିଚର ସମସ୍ତଙ୍କୁ ଚକୋଲେଟ୍ ଦେଲେ। ଆଉ ମାମାକୁ କହିଲେ, ଏଇଟା କୋଉ ସ୍କୁଲ ବୋଲି ତୁ କାହାକୁ ବି କହିବୁନି, ନହେଲେ ତତେ କେହି ବି ଆଉ ଥରେ ଆସିବା ପାଇଁ ଦେବେନି। ମାମା କହିଲା, ମୁଁ କାହାକୁ ବି କହିବିନି। ମାମାର ସ୍କୁଲ ଛୁଟି 3ଟା ବେଳକୁ ହେଇଗଲା ଆଉ ତାପରେ ସେ ନିଜ ଘରକୁ ଆସି ଚୁପଚାପ ଶୋଇପଡ଼ିଲା। ମାମା ତା ପରଦିନ ଉଠିଲା। କିନ୍ତୁ ସେଇ ରାତି ବିଷୟରେ କାହାକୁ କିଛି କହିଲା ନାହିଁ, କାହିଁକିନା ସେ ଡରୁଥିଲା ଯେ ତାର ସ୍କୁଲ ବିଷୟରେ ଜାଣିଲା ପରେ ତା ବାପା ମା ଆଉ ଥରେ ଯିବାକୁ ଦେବେନି। ମାମା ସେଇ ଡରରେ କାହାକୁ କିଛି କହିଲା ନାହିଁ। ମାମାକୁ ପାଠ ପଢ଼ାରେ ଏତେ ସଉକ ଥିଲା ଯେ ଏବେ ତାକୁ କୋଉ କଥାକୁ ଡର ନଥିଲା। ଅଧା ରାତିରେ ଗୋଟିଏ ଭୂତିଆ ସ୍କୁଲକୁ ଯିବାକୁ ପଡ଼ୁଥିଲା। ସେଠି ଟିଚର ଆଉ ଷ୍ଟୁଡେଣ୍ଟ ସମସ୍ତେ ହିଁ ଭୂତ ଥିଲେ। ମାମା ରାତିର 12ଟା ହବାର ଅପେକ୍ଷା କରୁଥିଲା। ଯେମିତି 12ଟା ହେଉଥିଲା, ସିଏ ସେଇ ଭୂତିଆ ସ୍କୁଲକୁ ପଢ଼ିବାକୁ ଯାଉଥିଲା ଆଉ ବହୁତ ମନ ଲଗେଇ ପଢ଼ୁଥିଲା। ଗୋଟିଏ ଦିନ ମାମା ସେଇ ଭୂତ ଛୁଆମାନଙ୍କୁ ପଚାରିଲା, ତୁମେମାନେ ଭୂତ କେମିତି ହେଲ? ଭୂତ ଛୁଆଟି କହିଲା, ଗୋଟେ ଦିନ ଏଇ ସ୍କୁଲରେ ନିଆଁ ଲାଗି ଯାଇଥିଲା ଆଉ ବହୁତ ଗୁଡ଼ିଏ ଛୁଆ, ଟିଚର ଜଳି ମରିଗଲେ। ସେଇ ଦିନଠୁ ଏଇ ସ୍କୁଲ ବନ୍ଦ ଅଛି। ହେଲେ ଆମେ ଆମ ଟିଚରଙ୍କଠୁ ପାଠ ପଢ଼ୁ। ସେଇ ଦିନଠୁ ମାମା ଡେଲି ଭୂତିଆ ସ୍କୁଲ ଯାଇ ଭୂତିଆ ଷ୍ଟୁଡେଣ୍ଟଙ୍କ ସହ ମିଶି ପାଠ ପଢ଼ୁଥିଲା। କେବେ ଗୋଟେ ଡାହାଣୀ ପଢ଼ଉଥିଲା ତ କେବେ ଅନ୍ୟ ଡାହାଣୀ। କିନ୍ତୁ ସବୁ ଡାହାଣୀ ଟିଚରମାନେ ବହୁତ ହି ଭଲ ଥିଲେ ଆଉ ସବୁ ଛୁଆଙ୍କୁ ବହୁତ ହି ସ୍ନେହରେ ରଖୁଥିଲେ। ମାମା ସେଇ ସ୍କୁଲରେ ପଢ଼ି ପଢ଼ି ବହୁତ ବର୍ଷ ବିତେଇଦେଲା ଆଉ ତା ପାଠପଢ଼ା ବି କମ୍ପ୍ଲିଟ୍ ହେଇଗଲା। କିନ୍ତୁ କେବେ କାହାକୁ ବି ମାମା ସ୍କୁଲ ବିଷୟରେ ଜଣାନଥିଲା। ମାମା ଓ ମାନସ ଦୁହେଁ ବଡ଼ ହେଇଗଲେ। ମାନସ ଏକ ଭଲ ସ୍କୁଲରେ ପଢ଼ିଲା ପରେ ବି ଅଯୋଗ୍ୟ ଥିଲା ଆଉ ମାମା ବହୁତ ବୁଦ୍ଧିମାନ ହୋଇସାରିଥିଲା। ଦିନେ ସୁରେଶ ଆଉ ସଙ୍ଗୀତା ମାନସ ଉପରେ ଚିଲଉଥିଲେ। ସୁରେଶ କହୁଥିଲା, ମୁଁ ସବୁ ତୋ ପାଠପଢ଼ାରେ ଖର୍ଚ୍ଚ କରିଦେଲି। ତୁ ସବୁକିଛି ବର୍ବାଦ କରିଦେଲୁ। ଯେତେବେଳେ ଦେଖ ଖାଲି ଫେଲ୍, ଫେଲ୍, ଫେଲ୍। ଏବେ ଆଉ ମୋ ପାଖରେ ପଇସା ନାହିଁ ତୋ ପାଠପଢ଼ାରେ ଖର୍ଚ୍ଚ କରିବି, ବୁଝିଲୁ? ମାନସ କହିଲା, ତମେମାନେ ମୋ ପାଇଁ ଟଙ୍କା ଖର୍ଚ୍ଚ କରିଛ, କିଛି ବଡ଼ କାମ କରିନ। ହେଲେ ମୁଁ ଯେତେ ବି ହେଲେ ପାଠ ପଢ଼ିଛି ନା। ଫେଲ୍ ହେଲି ତ କ'ଣ ହେଲା? ଏତେ ରାଗୁଛ କ'ଣ ପାଇଁ? ସଙ୍ଗୀତା କହିଲା, ହେ ଭଗବାନ, ଏ ପୁଅଟିକୁ ତ ଟିକେ ହେଲେ ବି ଲାଜ ନାହିଁ। ହେଲେ ମାନସ ଭଲ ପାଠ ତ ପଢ଼ୁନଥିଲା, କିନ୍ତୁ ଧୀରେ ଧୀରେ ଘରୁ ପଇସା ମଧ୍ୟ ଚୋରି କରୁଥିଲା। ଗୋଟିଏ ଦିନ ସୁରେଶ ତା ପରିବାର ଗୋଟେ ବାର୍ଥଡେ ପାର୍ଟିରେ ତାଙ୍କ ବସ୍‌ଙ୍କ ଘରକୁ ଗଲେ।
ତେବେ ମାନସ ସେଠି ବି ଚୋରି କଲା। ଆଉ ସୁରେଶର ବସ୍ ତାକୁ ସିଧାସଳଖ ଧରିଲା। ଆଉ ସୁରେଶକୁ କହିଲା, ସୁରେଶ, ତୁମକୁ କାଲିଠୁ ଅଫିସ ଆସିବା କିଛି ଦରକାର ନାହିଁ। ସୁରେଶ କହିଲା, ହେଲେ ମୋର କଣ ଭୁଲ ଅଛି ସାର୍? ସୁରେଶର ବସ୍ କହିଲେ, ମୁଁ ଗୋଟେ ଚୋରର ବାପାକୁ ଚାକିରିରେ ରଖିପାରିବିନି, ବୁଝିଲ? ମାନସର ଏମିତି ବ୍ୟବହାର ପାଇଁ ସୁରେଶର ଚାକିରି ଚାଲିଗଲା। କିଛି ସମୟରେ ସେମାନେ ରାସ୍ତାକୁ ଆସିଗଲେ। ତାଙ୍କ ଘରେ ଖାଇବା ପାଇଁ କିଛି ନଥିଲା। ମାମା ଏସବୁ ଦେଖି ମନ ଦୁଃଖ କଲା। ଆଉ ଆଖପାଖ ଛୁଆଙ୍କୁ ପାଠ ପଢ଼ାଇବାକୁ ଲାଗିଲା। ଘରର ଖର୍ଚ୍ଚ ବି ଉଠେଇଲା। ଯେତେବେଳେ ସୁରେଶ ଆଉ ସଙ୍ଗୀତା ଏ ବିଷୟରେ ଜାଣିଲେ, ସେମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଗୋଟିଏ ଦିନ ମାମାକୁ ପଚାରିଲେ, କିନ୍ତୁ ମାମା କିଛି ବି ଉତ୍ତର ଦେଲାନି। ସଙ୍ଗୀତା ତ ମାମାର ପିଛା ହିଁ ଛାଡ଼ିଲାନି। ଆଉ ମାମା ସବୁ ସତ କଥା କହିଦେଲା। ସବୁ କଥା ଶୁଣି ସୁରେଶ ଆଉ ସଙ୍ଗୀତା ଆଶ୍ଚର୍ଯ୍ୟ ହୋଇଗଲେ। ତା ବାପା କହିଲା, ତୁ ପାଠ ପଢ଼ିବା ପାଇଁ ରାତିରେ ଭୂତମାନଙ୍କ ସ୍କୁଲ ଯାଉଥିଲୁ ପଢ଼ିବା ପାଇଁ। ଏସବୁ ଆମର ହିଁ ଭୁଲ। ଆମେ କେବେ ବି ତୋତେ ପାଠ ପଢ଼ିବା ପାଇଁ କହିଲୁନି। ହେଲେ ତୋତେ ପାଠ ପଢ଼ିବାର କେତେ ଇଚ୍ଛା ଥିଲା। ଆମେ ସବୁ ଟଙ୍କା ସେ ପିଲା ପଛରେ ସାରିଦେଲୁ। ଆଉ ସିଏ ଆମ ସହ କଣ କଣ ନକଲା। ମୋତେ କ୍ଷମା କରିଦେରେ ମା। ସୁରେଶ ଆଉ ସଙ୍ଗୀତା ନିଜର ଭୁଲକୁ ବୁଝିପାରିଲେ। କିନ୍ତୁ ମାମା ସେଇ ଦିନଠୁ ଭୂତିଆ ସ୍କୁଲକୁ ଯାଉନଥିଲା। କିନ୍ତୁ ସେଠିକାର ଟିଚରମାନଙ୍କୁ ମନରୁ ଧନ୍ୟବାଦ ଜଣାଉଥିଲା ମାମା। ମୋ ଗପଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ like, comment, share and subscribe କରନ୍ତୁ।